ସେପଟେ ସବୁ ଲୋକମାନେ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ସେଠିକି ଯିବା, ଦେଖିବା। ଏବେ ସେପଟ ସାଇଡ଼୍ ଦେଇକି ଏମିତି ଦେଖିପାରୁଥିବେ। ଏବେ ଏପଟେ ମୁଁ ପଳେଇ।
ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍‌କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌ରେ ଆପଣମାନଙ୍କୁ ବୁଲେଇ ନେଇଯିବି। ଯେମିତିକି ଥମ୍ବନେଲ୍ ଦେଖି ଜାଣିଥିବେ। ସୋ ଚାଲନ୍ତୁ ଯିବା ଆଜି ଖଣ୍ଡଗିରି ଉଦୟଗିରି। ସୋ ଦେଖିବା ସେଠି କେମିତି କ'ଣ ଭିଉଟା ରହିଛି। ସୋ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ ଖରା କେତେ ଜୋର ହେଇଛି। ସୋ ଖରାରେ ଯିବା, ବୁଲିବା, ଆସିବା, କେତେ ସମୟ ଲାଗୁଛି। ତ ସବୁଦିନ ଭଳି ଆଜି ବି ପୁଣି ସେଇ ରାପିଡ଼ୋଟେ ବୁକ୍ କରିବା। ବୁକ୍ କରିସାରିଲା ପରେ ଯାଇକି ବୁଲାବୁଲି କରିକି ଆସିବା, ଦେଖିବା କ'ଣ ସେଠି କେମିତି ଗୁମ୍ଫା ରହିଛି, ପଥରର ସବୁ କାରୁକାର୍ଯ୍ୟ କେମିତି କ'ଣ ରହିଛି। ତ ଚାଲନ୍ତୁ ଯିବା ଆଉ ବୁଲିବା ଆସିବା। ସୋ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସୋ ନିହାତି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା, ଦେଖିବା। ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଏଜି ସ୍କୋୟାରରୁ ବାହାରିକି ଆସି ସାରିଲି। ଦେଖିବା, ସୋ ଏଠୁ ଲେଫ୍ଟ ଯିବେ, ନୂଆ ସାହି ସିଡ଼ି ପୁଣି। ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚି ଯାଇଛି। ସୋ ସିଧା ଯିବା ଆଉ ଭିତରକୁ ଏଣ୍ଟ୍ରି କରିବା। ସୋ ଯେମିତିକି ସେପଟ ସାଇଡ଼୍ ଦେଖିପାରୁଥିବେ ମନ୍ଦିରଟା ଯେମିତି ରହିଛି, ଯେମିତି ଦେଖିପାରୁଥିବେ ଇଏ ରହିଲା ଏପଟେ କିଛି ପ୍ରବେଶ କରିବା ସ୍ଥାନ। ତ ସିଡ଼ିରୁ ଉଠିକି ଆସିଲି, ଯେମିତି ଦେଖିପାରୁଥିବେ ମାନେ ଅଲଗା ପ୍ରକାର ସିଡ଼ି, ଥକିଗଲି ପୁରା। ତ ଭାଇ ସେଠି ଦେଖ ବି ଆଉ ସବସ୍କ୍ରାଇବ୍ଟା କଲେ, ଧନ୍ୟବାଦ ଭାଇ। ଯଦି ଭିଡ଼ିଓଟି ଦେଖୁଥିବ, ଆପଣ ଯେମିତି କହିଲେ ମୁଁ ତ ଆମ ଭିଡ଼ିଓଟି କାଟି ଦେଇଛି, ସେମିତି କିଛି ରଖିନାହିଁ। ଧଇଁ ସଇଁ ଲାଗୁଛି, ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ତାପରେ ଯାଇକି ପୁରା ଭିଡ଼ିଓ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ପୁରା ଦେଖା ହେବ। ଆଉ ଏଟା ଗୋଟେ ଆସିଛି ମୁଁ ଗେଟ୍, ଯେମିତି ଦେଖିପାରୁଥିବେ ପଛଆଡ଼େ ମୋର ସବୁ। ଆଉ ଲେଟ୍ କରିବାନି, ସୋ ଯିବା ଏବେ ବୁଲିବା। ସୋ ଦେଖିବା କ'ଣ ହେଉଛି। ଆଉ ବେଶୀ ଲେଟ୍ କଲେ ଟାଇମ୍ ବି ପାଖାପାଖି 11ଟା ହେଇଗଲାଣି। ପଛରେ କେମିତି ଗୁମ୍ଫା ଗୁଡ଼ିକ ରହିଛି, ଆଗେ ମୁଁ ସେପଟୁ ବୁଲିକି ଆସି ସାରେ। ସେପଟୁ ବୁଲିକି ଆସିସାରିଲା ପରେ ଆପଣମାନଙ୍କୁ ପୁରା ଗୁମ୍ଫା ଗୁଡ଼ିକ ପରିଦର୍ଶନ କରେଇବି। ଚାଲନ୍ତୁ ଆଉ।
ତ ଅଲଗା ପ୍ରକାର ଡାଉନ୍। ଆଉ ସେପଟେ ସାଇଡ଼୍ ଯେମିତି ଦେଖିବାକୁ ଦେଖାଉନି, ସେପଟେ ଏୟାରପୋର୍ଟଟା ରହିଲା। ଆଉ ଯଦି ବି ଏଠିକି ଆସୁଛନ୍ତି ଆପଣମାନେ, ସେ ନିହାତି ଟିକେ
ଯଦି ଦେଖିପାରୁଥିବେ ସେପଟ ସାଇଡ଼୍, ପଛପଟ ସାଇଡ଼୍ରେ ମନ୍ଦିରଟା ରହିଲା, ଦେଖାଉଥିବ କି ନାହିଁ ଜାଣିନି। ଆଉ ସେପଟେ ମନ୍ଦିରଟା ରହିଲା, ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ ମୁଁ ବୁଲିକି ଏବେ ଆସିଲି। ସେଠି ଫଟୋଗ୍ରାଫି ସୁଟ୍ ନଥିଲା, ସୋ ଫଟୋ ଉଠେଇବ ମାନେ ଟଙ୍କା 500 ଗଣିକି ଆସିବ। ତ ସେଥିପାଇଁ ମୁଁ ଫଟୋ ଉଠେଇଲିନି, ଆସିକି ଏବେ ବସିଛି। ମାନେ ଖରା ପୁରା ଅଲଗା ପ୍ରକାର ଖରା। ଯେମିତି ଦେଖିବା ତ ଇଏ ରହିଲା ଟପ୍ର କିଛି ଭିଉଟା, ଏମିତି କିଛି ରହିଛି। ସେପଟ ସାଇଡ଼୍ରେ ଗୁମ୍ଫା ଗୁଡ଼ା, ସେପଟେ ସବୁ ଲୋକମାନେ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ସେଠିକି ଯିବି କିଛି ସେ ଫଟୋ ସେମିତି ମୁଁ ଉଠେଇ ପାରୁନାହିଁ। ତ ଯିବା, ଥମ୍ବନେଲ୍ ପାଇଁ ବି ଫଟୋ ମୁଁ ରହିପାରିବି କି ନାହିଁ ବି ଡାଉଟ୍ ହେଲାନି ମୋତେ। ଫଟୋ ସେମିତି ମୁଁ ଏକା ସୁଟ୍ କରିପାରୁନୁ, ରହିଲାକୁ ଏମିତି କିଛି ହେଉନାହିଁ। ତ ଚାଲନ୍ତୁ ଯାଇକି ସିଧା ଯିବା ସେପଟ ସାଇଡ଼୍କୁ, ସେପଟ ସାଇଡ଼୍ରେ ଦେଖିବା କ'ଣ କେମିତି ହେଉଛି। ତ ଏବେ ଏପଟେ ମୁଁ ପଳେଇବି, ନହେଲେ ସେପଟେ ପୁରା ଘୁରିକି ସେପଟେ ଆସିବା ପାଇଁ ପଡ଼ିବ। ସେପଟେ ସର୍ଟକଟ୍ ଦେଇକି ପଳେଇବା, ପୁରା ସିଧା ରହିଛି। ଯିବା ଦେଖିବା ଆଉ କ'ଣ କେମିତି ହେଉଛି। ଏଟା ଗୋଟେ ଗୁମ୍ଫା ଟାଇପ୍ ରହିଲା। ସୋ ଏଠୁ ସବୁ ପଥର ଯେମିତି ଯାଇଛି, ଏଠୁ ଯାଇକି ସିଧା କୋଣାର୍କରେ ଲାଗିଛି। ତ ଇଏ ରହିଲା ଏମିତି କିଛି ଗୁମ୍ଫା, ଏଠୁ ସିଧା ପଳେଇବା। ଆଉ ଏଠି ଗୋଟେ ମନ୍ଦିର ଅଛି। ସେଠୁ ଆସି ସାରିଲି, ଏବେ ଯିବା ଟିକଟ କାଟିବା। ସବୁ ଗୋଟେ ଲେମନ୍ ଜୁସ୍ଟେ ପିଇବା। ଦେଖିବା ତ ଯେମିତି 20 ରୁପିସ୍। ଫାଇନାଲି ଯଦି ଦେଖିବା ଜୁସ୍ଟା ମିଳିଗଲା। ସେ ଜୁସ୍ ମିଳି ସାରିଲା ପରେ ପିଇ ପୁଆ ଦେଇକି ତାପରେ ଯିବା ସିଧା ଟିକଟ କାଟିବା। ଟିକଟ କାଟି ସାରିଲା ପରେ ଉପରେ ବୁଲାବୁଲି କରିକି ତାପରେ ବୁକ୍ କରିକି ସିଧା ଘରକୁ ଯିବା। ଏମିତି ଦେଖିବା ତ ଫ୍ରଣ୍ଟରେ ଏମିତି କିଛି ଷ୍ଟଲ୍ ସବୁ ପାଇଯିବେ। 10 ଟଙ୍କା। ଦେଖିପାରୁଥିବେ, ମୁଁ 10 ଟଙ୍କା ଜାଣିଥିଲି, ସେଠି 20 ଟଙ୍କା ଲେଖା ହେଇଥିଲା। ତ ମୁଁ ଭାବିଲି ବୋଧେ 20 ଟଙ୍କା, ସେଥିପାଇଁ ମୋତେ ଡାକିକି ଯାଉ 10 ଟଙ୍କା ଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ।
ଚାଲନ୍ତୁ ଯିବା, ଟିକଟଟି କାଟିବା। ସେପଟ ସାଇଡ଼୍ ଯେମିତି ଦେଖିନଥିବେ, ଏପଟେ ସବୁ ଷ୍ଟଲ୍ ଲାଗିଛି। ତ ଟିକଟଟା କାଟିବା। ଟିକଟ କାଟି ସାରିଲା ପରେ ଆପଣମାନଙ୍କୁ ସିଧା ନେଇକି ବୁଲେଇକି ଦେଖାଉଛି। ଟିକଟ ଗୋଟେ ଦେବେ ଆଜ୍ଞା, ଗୋଟେ ଟିକେଟ୍। ହଁ, ଫାଇନାଲ୍ ଭାଇ, ଯେମିତି ଦେଖିପାରୁଥିବେ, ମୁଁ ଏବେ ଟିକଟଟା କାଟିକି ଆସିସାରିଛି। ତ ମୋତେ 25 ଟଙ୍କା ପଡ଼ିଲା। ତ ଫରେନର୍ ପାଇଁ, ଯେଉଁମାନେ ବି ଅନ୍ୟ କଣ୍ଟ୍ରିରୁ ଆସୁଛନ୍ତି, ତାଙ୍କ ପାଇଁ 300 ଟଙ୍କାଟେ ପଡ଼ିବ। ତ ସେଠି ମୋତେ ଗୋଟେ କଥା ଇଏ ଲାଗିଲା କି ଯେମିତି କହୁଛନ୍ତି ମାନେ ମୋବାଇଲ ନେଇକି ଯାଇପାରିବ କିନ୍ତୁ ଷ୍ଟାଣ୍ଡ ନେଇକି ଯାଇପାରିବନି। ଭାଇ, ଷ୍ଟାଣ୍ଡ ସାଙ୍ଗରେ ସମ୍ପର୍କ କ'ଣ ଭାଇ? ସେଠି ଷ୍ଟାଣ୍ଡ କିଛି ତ ପ୍ରୋବ୍ଲେମ୍ ନାହିଁ, ଷ୍ଟାଣ୍ଡର କ'ଣ ସମ୍ପର୍କ? ସେ କହୁଛନ୍ତି ଯେ ଷ୍ଟାଣ୍ଡ ନେଇକି ଯାଇପାରିବେନି। ସବୁ ଦେଖିବା, ଯିବା ସେଠି ପଚାରେ, ଯଦି ଛାଡ଼ିଲେ ତ ଛାଡ଼ିଲେ, ନହେଲେ ନାହିଁ। ଷ୍ଟାଣ୍ଡଟା କ'ଣ କରିବା ଦେଖିବା ଗୋଟେ। ଆଉ ତ ଏଇଟା ଗୋଟେ ବହୁତ ଖରାପ ଲାଗିଲା, ଯେମିତି କହୁଛନ୍ତି ଷ୍ଟାଣ୍ଡ ନେଇକି ଯାଇପାରିବେନି ଭାଇ। ତ ଚାଲନ୍ତୁ ଯିବା ଆଉ ଦେଖିବା ଷ୍ଟାଣ୍ଡ ଆଲାଉ କରୁଛନ୍ତି କି ନାହିଁ। ଆପଣମାନେ ନିହାତି ଯଦି ବି ଆଲାଉ କଲେ କଲେ, ନହେଲେ ନାହିଁ ଛାଡ଼ନ୍ତୁ, ସେମିତି ମୋବାଇଲ ଧରିକି କରିଦେବା। ତାର ଏଣ୍ଟ୍ରି ଗେଟ୍ଟା ଏପଟ ସାଇଡ଼୍ ଦେଇକି ଏଣ୍ଟ୍ରିଟା କରିବେ।
काउंटर तो एक ऐसा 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 वो पे उसके ऊपर, ठीक है, और उसको अंदर सांप है।
यहाँ पर बंदर रहता है, यहाँ पर
ତ ଏପଟ ସାଇଡ଼୍ରେ ଏମିତି କିଛି ଗୁମ୍ଫା ଗୁଡ଼ିକ ରହିଛି, ଯେମିତି ଦେଖିପାରୁଥିବେ। ଡାଉନଟା ଯେମିତି ପୁରା ଅଲଗା ପ୍ରକାର ଡାଉନଟା ଦେଖୁଛନ୍ତି, ସେମିତି କିଛି ରହିବ। ଆଉ ଚାଲନ୍ତୁ, ଏ ଯେଉଁ ମାଙ୍କଡ଼ କଥା କହୁଥିଲି, ସେ କାହିଁ ମୁଁ ମାଙ୍କଡ଼ ଦେଖିବା ପାଇଁ ପାଉନି। ତ ଯଦି ଉପରେ ଏଇଟା ଖଣ୍ଡଗିରି କି ଉଦୟଗିରି ମୁଁ କନଫର୍ମ ନାହିଁ। ତ ଏଠି 25 ଟଙ୍କା ଟିକଟ ପଡ଼ିଲା, କାହିଁ ସେମିତି କିଛି ଷ୍ଟାଣ୍ଡ ପାଇଁ ଅର୍ଜନ କରିଲେ ନାହିଁ। ଇଏ ରହିଲା ଏମିତି କିଛି ପ୍ଲେସ୍ଟା, ଏମିତି ଦେଖିପାରୁଥିବେ। ଇଏ ଗୁମ୍ଫା ରହିଲା। ତାପରେ ସେଠି ଗାର୍ଡ଼େନ୍ ଟାଇପ୍ର ଗଛ ମଛ ଲଗେଇଛନ୍ତି। ଆଉ ଏବେ ଜଷ୍ଟ ମୁଁ ସେପଟ ସାଇଡ଼୍ ଯେମିତି ଆସିଲି, ଦେଖିପାରୁଥିବେ, ସେପଟ ସାଇଡ଼୍ ଭିୟୁଟା କିଛି ଦେଖାଉଥିଲି। କିନ୍ତୁ ଆଗେ ଯିବା, ଉପରୁ ବୁଲାବୁଲି କରିକି ଆସିବା। ଉପରୁ ବୁଲି ସାରିଲା ପରେ ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ତ ଏବେ ଯିବା। ସୋ ଇଏ ରହିଲା, ଏଠି କିଛି ଡଷ୍ଟବିନ୍ ଟାଇପ୍ ରହିଲା। ଚାଲଟା ହେଉଛି। ସୋ ଇଏ କିଛି ରହିଲା ତାର ଟପ୍ର ଭିୟୁଟା। ଚାଲନ୍ତୁ ଯିବା, ଦେଖିବା ଗୁମ୍ଫା ଭିତରେ କ'ଣ ରହିଛି ସବୁ। ଝାଳ ଅଲଗା ପ୍ରକାର ପୁରା ଏଠି ଖରାଟା ହେଉଛି ଆଜି ପୁରା ଟପ୍ରୁ। ଡର ପୁରା ଲାଗୁଛି ଅଲଗା ପ୍ରକାର। କିଛି ଗୁମ୍ଫା ଏମିତି ରହିଛି। ଆଉ ତ ଏମିତି ଦେଖିପାରୁଥିବେ। ଆଉ ଧନଘର ଗୁମ୍ଫା ଯେମିତି ଦେଖିପାରୁଥିବେ, ଏ ରହିଲା ଧନଘର ଗୁମ୍ଫା। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ଯେମିତି ଦେଖିପାରୁଥିବେ, ସେପଟ ସାଇଡ଼୍ରେ କେମିତି ପଥର ଗୁଡ଼ିକ ରହିଛି। ମୁଁ ଆଶ୍ଚର୍ଯ୍ୟ ପୁରା, ଗୋଟେ ଗୋଟେ ପଥର ରହିଛି ସବୁ ଲାଖିକି। ତ ଇଏ ରହିଲା ଏମିତି କିଛି ଗୁମ୍ଫା। ଏଠୁ ସବୁ ଯେମିତି କହିଛନ୍ତି, ଯାହା ବି ମୁଁ ଶୁଣିଛି, ମୁଁ ସେମିତି କନଫର୍ମ ନାହିଁ। ଏଇଠୁ ସବୁ ଯାଇଛି ପଥର ଯାଇକି ସିଧା ମୋତେ ଲାଗୁଛି ମାନେ କୋଣାର୍କରେ ଯାଇକି ସିଧା ଲାଗିଥିଲା। ତ ଯିବା ଦେଖିବା ଏପଟ ସାଇଡ଼୍ର ଘରଟା କେମିତି କ'ଣ ହେଇଛି। ଆଉ ସୋ ଇଏ ରହିଲା ହାତୀ ଗୁମ୍ଫା, କିଛି ଏମିତି ଗୁମ୍ଫାଟା। ତ ଗୁମ୍ଫା ଭିତରୁ ପଶିବା, ଦେଖିବା ଭିତରୁ ପଶିଲା ପରେ କେମିତି କ'ଣ ଲାଗୁଛି। ସେ ଇଏ ଏମିତି କିଛି ରହିଛି ଆଉ ଗୁମ୍ଫା ଗୁଡ଼ିକ ଯେମିତି ଦେଖିପାରୁଥିବେ। ଏପଟେ ସେଇଠି ଲେଖା ହେଇଛି କ'ଣ ସବୁ ଦେଖିପାରୁଥିବେ, ଛୋଟ ଛୋଟ ଖୋଳା ହେଇଛି। ଆଉ କେଉଁ ଭାଷାରେ ଲେଖା ହେଇଛି ମୁଁ ଜାଣିନି। ଯାହା ବି ହଉ ସେଠି ସ୍ୱସ୍ତିକ ଚିହ୍ନ କରାହେଇଛି, ଦେଖିପାରୁଥିବେ। ଜାଲ ମାଲ ଦିଆହେଇଛି, ଏପଟେ ପାରା ରହିଛନ୍ତି। ଏମିତି କିଛି ଆର ଭିଉଟା ରହିଛି। ଆଉ ଇଏ ରହିଲା ଗୁମ୍ଫା ଭିତରର ଦୃଶ୍ୟ। ଚାଲନ୍ତୁ ଯିବା ଦେଖିବା, ଆଉ ବେଶୀ ସମୟ ରହିବାନି। ଆଉ ଯାହା ବି ଯେତିକ ଗୁମ୍ଫା ଅଛି ସେ ଦେଖାଯିବ। ସବୁ ଭାଇ ସହ ଦେଖାହେଲା, ଭାଇ ବି ଏକା ଆସିଛନ୍ତି। ତ ଭାଇଙ୍କ ସହ ବୁଲାବୁଲି କରିକି ପଳେଇବା। ଆଉ ଭାଇଙ୍କି କହିଲି ଫଟୋ ଫଟୋ ଉଠେଇବା ପାଇଁ, ସେମିତି କେହି ନାହାନ୍ତି, ଏକା ବି ଫଟୋ ଉଠେଇ ହେଉନି। ଚାଲନ୍ତୁ ଆସ ଭାଇ, ଆଉ ତମ ନାଁଟା ଟିକେ କହିଦିଅ।
ନା ଦୀପକ।
ଆଉ ଘରଟା?
ନୟାପଲ୍ଲୀ।
ଠିକ୍ ଅଛି, ଭାଇ ଏଇ ପାଖାପାଖି ରହୁଛନ୍ତି। ତ ଇଏ ରହିଲା ଏମିତି କିଛି ଗୁମ୍ଫା ଗୁଡ଼ିକ ଏପଟ ସାଇଡ଼୍ରେ ସବୁ ରହିଛି। ଆଉ ତ ଦେଖିପାରୁଥିବେ। ଚାଲନ୍ତୁ ଆଉ ତଳକୁ ସେପଟ ସାଇଡ଼୍ ଯାଇକି ସିଧା ତଳକୁ ଆସିବା। ତଳେ କେମିତି କ'ଣ ଗୁମ୍ଫା ସବୁ ରହିଛି ଦେଖିବା। ପୁରା ଡାଉନଟା ରହିଲା। ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ଇଏ କିଛି ଗୁମ୍ଫା, ତା ଉପରେ କିଛି ଗୁମ୍ଫା ରହିଛି। ତ ଆପଣମାନେ ଆସିଲେ ଏଇପଟେ ହିଁ ଏମିତି ଡାଉନ୍ ହେଇକି ଯାଆନ୍ତୁ। ଆଉ ପାତାଳପୁରୀ ଗୁମ୍ଫା ଏମିତି ଦେଖିପାରୁଥିବେ, ଏମିତି କିଛି ରହିଛି। ଆଉ ଠାକୁରାଣୀ ଗୁମ୍ଫା, କିଛି ଠାକୁରାଣୀ ଗୁମ୍ଫା ଏମିତି ରହିଛି। ସୋ ୟା ଭିତରେ ଆଉ କ'ଣ ଗୁମ୍ଫା ଅଛି ଦେଖିବା। ପଣସ ଗୁମ୍ଫା, ଓହୋ, ଇଏ ରହିଲା ପଣସ ଗଛ। ଏପଟେ ଏମିତି କିଛି ପଣସ ଗୁମ୍ଫାଟି ରହିଛି। ଆଉ ଇଏ ରହିଲା କିଛି ଏମିତି ଏଇଠି ଗୁମ୍ଫା ରହିଲା। ଏମିତି ଦେଖିପାରୁଥିବେ ଗୁମ୍ଫାଟା ଏଠି। ଆଉ ଏଇ ଗୁମ୍ଫା ଖୋଜୁଥିଲ ଟି? ଏଇ ଗୁମ୍ଫାଟା ଖୋଜୁଥିଲ ନା କ'ଣ? ଏଇଟା ହେଉଛି ଏହାର କାରୁକାର୍ଯ୍ୟ କିଛି ଦେଖିବା। ଏମିତି କିଛି ସବୁ କରାହେଇଛି। ଆଉ ଦେଖିପାରୁଥିବେ, ଇଏ ଏମିତି କିଛି ରହିଛି। ଆଉ ତ ଗୁମ୍ଫା ଗୁଡ଼ିକ ଯେମିତି ରହିଛି ଦେଖିପାରୁଥିବେ, ପାଣି ସବୁ କୋଉପଟେ ଝରିଛି। ପାଣି ଖସୁନା। ହୁଁ। ଆଉ ସିଧା ଏପଟ ସାଇଡ଼କୁ ହାତୀ ଗୁମ୍ଫାକୁ ଆସିଲାକୁ ଆପଣମାନେ ଯେମିତି ଦେଖ
ସେପଟ ସାଇଡ୍ ଗୋଟେ ପାଣି ଯେମିତି ଷ୍ଟକ୍ ରହିଛି, ସେ ଦେଖିବା ପାଇଁ ପାଇବେ।
ସେମିତି ଦେଖିପାରୁଥିବେ, ବୁଲାବୁଲି ସରିଗଲା। ସୋ ଆଜି ପାଇଁ ଭିଡ଼ିଓ ଏତିକି ହିଁ ରଖିବା। ସୋ ବହୁତ ଖରାପ ବି ହେଲାନି। ତ ସିଧା ଯିବା ଏବେ ବାହାରିବା, ବୁକ୍ କରିବା, ପୁଣି ସିଧା ଘରକୁ ଯିବା। ଆଉ ଭିଡ଼ିଓ କରିହେବନି। ସୋ ଯାହା ବି ଯେତିକି ପାରିଛି ଆପଣଙ୍କୁ ଦେଖେଇଛି। ସୋ ଯଦି ବି କିଛି ଛାଡ଼ିଥିବି, ସୋ ନିହାତି କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଭାଇ ସବୁ ଦେଖାଇଲା, ଭାଇ ସବସ୍କ୍ରାଇବ୍ କଲେ। ଭାଇ, କେମିତି ଲାଗିଲା କୁହ? ଠିକ୍ ଅଛି ତ, ଧନ୍ୟବାଦ ଭାଇ। ଆଉ ଚାଲନ୍ତୁ, ଆଉ ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।